ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଚାଲନ୍ତୁ ଆଜି ଦେଖିବା ଦିୱାଲି ଆମେ କେମିତି ସେଲିବ୍ରେଟ୍ କଲୁ। ଏଠି ମୋର ପୁଅର ଆସିଲା ଦିୱାଲି ଗିଫ୍ଟସ୍ ଆଉ ଆସିଲା ବହୁତ ସାରା ବାଣ। ଦେଖନ୍ତୁ, ସେ ବାଣ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାଢ଼ି ଚାଲିଲା। କେତେ ଭେରାଇଟିର ବାଣ ଆସିଛି। ଏ ବାଣ ଗୁଡ଼ା ଦେଖିକି ସେ ଖୁସି ନୁହେଁ। ଏଗୁଡ଼ା ସବୁ ବଡ଼ ପିଲାଙ୍କ ବାଣ, ସେ ଦେଖିକି ରାଗିଗଲାଣି। କ'ଣ ରକେଟ୍ ଫକେଟ୍, ମୁଁ ତ ଏଗୁଡ଼ା ଫୁଟେଇବିନି, ମୋର ଦରକାର ଖାଲି ଛୋଟ ଛୋଟ ଝୁରଝୁରି। ଏଗୁଡ଼ା ସବୁ କ'ଣ ବମ୍ ସବୁ, ଚାଇନା ବାଣ କ'ଣ ଆସିଲାଣି। ଏଇଟା ଦେଖିକି ମୋ ପୁଅ ଖୁସି ହେଇଗଲା। ସେ ଖୋଲିବାରେ ଲାଗି ପଡ଼ିଲା। ମୁଁ କହିଲି, ଖୋଲନା, ତା ଭିତରୁ ସବୁ କାଢ଼ି ଚାଲ, କାଢ଼ି ଚାଲ, କାଢ଼ି ଚାଲ। ତାପରେ ସେ ଗୋଟେ ପରେ ଗୋଟେ କାଢ଼ି ଚାଲିଲା। ଏମିତିଆ ବାଣ ଆସିଛି, ମୁଁ ବି ଜାଣିନି ଏ ବାଣ ନାଁ କ'ଣ। ଏଇଟା କି ବାଣ? ସାପ ସାପ ଗୋଟେ ହୁଏ, ଚକୋଲେଟ୍ ବମ୍ ଗୋଟେ ହୁଏ, ପତା ନାହିଁ କ'ଣ ଏଇଟା। ଛାଡ଼, ତା ଭିତରେ ଆଉ କେତେ ଅଛି, କାଢ଼ି ଚାଲ, କାଢ଼ି ଚାଲ, ଫଟାଫଟ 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 କାଢ଼ି ଚାଲ। ଆରେ ଇଏ କ'ଣ? ଏ ବାଣ ସରୁନି ଜମା। ସେ ଏଡ଼ିକି ଟିକେ ପ୍ୟାକେଟ୍ ଭିତରୁ କେତେ ବାଣ ବାହାରିବ କି? ଏ ବାଣ ତ ଜମା ସରୁନି ଆଉ। କେତେ ଭେରାଇଟି ବମ୍, ମୁଁ ତ ଜାଣିନି। ଗଙ୍ଗା ଯମୁନା ଜାଣିଛି, ଟୁ ସାଉଣ୍ଡ ବମ୍। ଛାଡ଼, ମୁଁ ମୋର ମୋ କାମରେ ଲାଗିଗଲି। ଦିୱାଲି ଡେକୋରେସନ୍ ଆସନ୍ତୁ ଦେଖେଇବି ଆପଣଙ୍କୁ ମୁଁ। ଏଇଟା ସବୁ ହେଉଛି ରସୁଣ ବାଣ, ମୋ ପୁଅ ଫୁଟେଇବ। ଫୁଲଝଡ଼ି ଗୁଡ଼ା ମୁଁ ଫୁଟେଇବି। ଆଉ ଏ ଲଣ୍ଠନ ଗୁଡ଼ା, କେତେ ସାରା ଲଣ୍ଠନ ମୁଁ ଆଣିଛି, ଏଗୁଡ଼ା ସବୁ ମୁଁ ଏକା ଉଡ଼େଇବି। ସିଏ କହୁଛି ମୁଁ ଖାଲି ବମ୍ ଫୁଟେଇବି। ସେ ସବୁ ଷ୍ଟାଣ୍ଡ ବମ୍ ଯେତିକି ସବୁ କହୁଛି ମୁଁ ଫୁଟେଇବି। ଦେଖନ୍ତୁ କେତେ ଭେରାଇଟିର ବାଣ ଆମର ମୁଁ ନେଇ ଆସିଛି, ସବୁ ଭେରାଇଟିର ଆସିଛି। ଚାଲନ୍ତୁ ଯିବା ବାଣ ଫୁଟେଇବା। ଆଉ ଇଏ ବାବୁ ଆଉ ବାଣ ଦେଖିଦେଲେ ମନ ଖୁସି ହେଇଗଲା। ସେ ଆଉ କିଛି ନ ଦେଖିକି ତାଙ୍କର ଟିଭି ଦେଖା ତାଙ୍କର ଆରମ୍ଭ ହେଇଗଲା। ସେ ତାର ଆଁ କରି ଟିଭିକି ଅନେଇଛି। ମୁଁ ବି ମୋର ବାଣ ଗୁଡ଼ାକ ସବୁ ଟିକେ ଛାତ ଉପରେ ଶୁଖେଇଦେବି ଆଜି। ତାପରେ ମୁଁ ଦିୱାଲି ଡେକୋରେସନ୍ ପାଇଁ ତୋରଣ ମେକିଂ ଆରମ୍ଭ କରିଦେଲି। ନେଇ ଆସିଲି କିଛି ଆମ୍ବ ପତ୍ର, ତା ସହିତ କିଛି ଫୁଲ। ତାକୁ ମୁଁ ଏକା ରେଡ଼ି କରି ଟଙ୍ଗେଇ ଦେବି ବାହାରେ ଫଟାଫଟ। ହେଇଗଲା ଖରାବେଳ, ରୋଷେଇ କରିବା। ରୋଷେଇ କରିସାରିଲେ ପୁଣି ରଙ୍ଗୋଲି କରିବି। ଆଜି ଦିୱାଲିଟା ଚିଲି ମସରୁମ୍ ଟିକେ ବନେଇବା, ଫ୍ରାଏଡ଼୍ ରାଇସ୍, ଦାଲ ଫ୍ରାଏ ଟିକେ ଭଲ ଖାଇବା ନା ଦିୱାଲିରେ। ଆଉ ହେଇଗଲା, ଧନିଆ ପତ୍ର ପଡ଼ିଗଲା, ବାସ୍ନା ଆସିବ। ଏକା ମୁଁ ଖାଇବି ଆଉ ହଜବେଣ୍ଡ ବି ଆସିଯିବେ ଏକା ଡ୍ୟୁଟିରୁ, ମିଶିକି ଏକା ଖାଇଦେବୁ। ଖାଇସାରିଲା ପରେ ସେମାନେ ରେଷ୍ଟ ନେବେ, ମୁଁ ତ ଯିବି ରଙ୍ଗୋଲି ବନେଇବି। ରଙ୍ଗୋଲି ପତା ନାହିଁ 2 ଘଣ୍ଟା 3 ଘଣ୍ଟା କେତେ ସମୟ ଲାଗିବ। ଛାଡ଼, ଚିଲି ମସରୁମ୍ ତ ହେଇଗଲା, ଫ୍ରାଏଡ଼୍ ରାଇସ୍ ବି ରେଡ଼ି ହେଇଗଲା, ଡାଲି ହେଲାଣି। ଆଉ ଡାଲି ବି ମୁଁ ରେଡ଼ି କରି ସାରିଲିଣି। ଏଇଠି ଆପଣମାନଙ୍କୁ ମୁଁ ଏକା ଡାଲିର ଭିଡ଼ିଓ ଦେଖେଇବି। ଡାଲିଟା ଭଲ ହେଇଛି, ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ଟେଷ୍ଟ ଲାଗୁଥିଲା। ଠିକ୍ ଅଛି, ବର୍ତ୍ତମାନ ଆଉ ଡେରି ନକରି ଖାଇଦେବା। ଖାଇସାରିକି ଆରମ୍ଭ କରିବା ରଙ୍ଗୋଲି ମେକିଂ। ଅଳ୍ପ ତୋରଣ ମେକିଂ କାମ ସରିଥିଲା, ଆଉ ବାକି ଥିଲା। ମୁଁ ଏଠି ଫଟାଫଟ ବନେଇଦେବି ଟିକେ, ତାପରେ ଟିକେ ରେଷ୍ଟ ନେଇକି ଆଉ ଯାଇ କାମ କରିବା। ଆଉ ହଁ, ଦେଖନ୍ତୁ ମୋ ତୋରଣ ଏଠି ଲାଗିଗଲା, କେତେ ସୁନ୍ଦର ହେଇଛି। ରଙ୍ଗୋଲି ବି ପଡ଼ିଗଲା। ଆପଣମାନଙ୍କୁ ମୋ ରଙ୍ଗୋଲି କେମିତି ଲାଗିଲା କମେଣ୍ଟ ଜରିଆରେ ଜଣେଇବେ। ମୁଁ ଏଠି ଆଉ ଟିକେ ଏକ୍ସଟ୍ରା ଫୁଲର ୱାର୍କ କରିଦେଲି, କାହିଁକିନା ଆଉ ଟିକେ ବଡ଼ ଦେଖାଯିବ। ଆଉ ଆପଣମାନେ ବି ସୁନ୍ଦର ସୁନ୍ଦର ରଙ୍ଗୋଲି ନିହାତି ବନେଇଥିବେ। ଆଉ ବର୍ତ୍ତମାନ ଚାଲନ୍ତୁ ରୁମ୍ର ଲାଇଟିଂ ମୁଁ ଦେଖେଇବି। ମୁଁ ଯେଉଁ ଫୁଲରେ ସଜେଇଥିଲି ଭିତର, ସେଠି ଷ୍ଟାର୍ ଲଗେଇଥିଲି, ଯେଉଁଟା ସଜାଡ଼ୁଥିଲି କାଲି। ଆଉ ମୁଁ ରେଡ଼ି କରିଦେଲି। ଏଇଠି ଗୋଟେ ହ୍ୟାଙ୍ଗିଂ ବାଲା ଫୁଲ ଲଗେଇଛି। ଏଠି ଦିଆ ସବୁ ରେଡ଼ି କରି ରଖିଛି। ଏ ଭିଡ଼ିଓ ଦେଖିଥିବେ, ମୁଁ ଦିଆ ବନେଇଥିଲି। ଆଉ ଏଗୁଡ଼ା ସବୁ ମୁଁ ରେଡ଼ି କରି ରଖିଛି, ଖାଲି ଦୀପ ଜଳାଇବାର ଡେରି। ଆଉ ମୁଁ ଆପଣଙ୍କୁ ଏଇଠି ଦେଖାଉଛି ଲାଇଟ୍ ଅନ୍ କରିକି। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁଟା ଉଲ୍ରେ ତୋରଣ ବନେଇଥିଲି। ଆଉ ଏଇଠି ମୋ ରଙ୍ଗୋଲି ଦେଖନ୍ତୁ। ଆଉ ସବୁ ତ ଦେଖି ସାରିଲେ, ଆଉ ଡେରି ନକରି ଚାଲନ୍ତୁ ବାଣ ଫୁଟେଇବା। ଆଉ ବାଣ ଫୁଟେଇବା ପାଇଁ ଇଏ ବାବୁ ଆଗ ରେଡ଼ି ହେଇ ଦୌଡ଼ିକି ପଳେଇଲା। ହଁ, ଫୁଲଝଡ଼ି ଲଗେଇବେ। ଆରେ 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 ଆରେ, ଏତେ ଫୁଲଝଡ଼ି ଥୁଆ ହେଇଛି, କେଉଁଟା ଲଗେଇବ ସେ କନଫ୍ୟୁଜ୍। ଲାଷ୍ଟକୁ ସେ ଫୁଲଝଡ଼ି ଫୁସ୍କା ହିଁ ହେଲା, ହେଲାନି। ସେ ରାଗିଗଲାଣି, ନିଆଁ ଫିଆଁ ଫୋପାଡ଼ି ଦେବ କୁଆଡ଼େ।
ହଉ, ଆରେ ଆରେ ଆରେ, ଏମିତି କ'ଣ ହୁଅନ୍ତି ଦିୱାଲିରେ ଧରିକି? ଜାଣିନି ବାଣ ବିଷୟରେ କିଛି। ଆଉ ଠିକ୍ ଅଛି। ଇଏ ଏଠି ସବୁ ଗୋଟେ ଗୋଟେ ଚକ୍ରି ବମ୍ ବାହାର କରୁଛନ୍ତି ଲଗେଇବେ ବୋଲି। ଇଏ ଏଠି ଫୁଲଝଡ଼ି ଧରିକି ଲଗେଇବ। ଆଉ ମୁଁ କ'ଣ ଏଠି ଖାଲି ଭିଡ଼ିଓ କରିବି? ଚାଲ, ଛାତ ଉପରକୁ ଯିବା। ଚାଲ ଛାତ ଉପରେ ବାଣ ଫୁଟା ହେବ, ଫୁଲଝଡ଼ି ଜଳେଇବା। ଆଉ ବାଣ ନାଁ ତ ମୁଁ ଜାଣିନି, ଆଉ ମୁଁ କ'ଣ କହିବି କେଉଁ ବାଣ? ମୁଁ ଜାଣିଛି ଗୋଟେ ଧପଧପି, ଆଉ ଗୋଟେ ଝୁରଝୁରି, ଆଉ ଗୋଟେ ଫୁଲଝଡ଼ି, ଆଉ ତାଳ ଫଟକା। ତାଳ ଫଟକା ଯେଉଁ ଭୟ।
ଦେଖେ ଦେଖେ।
ଆସନ୍ତୁ ଦେଖିବା ରକେଟ୍।
ପଳେଇ।
1, 2, 3, ଗୋ।
ତୁ ଆସୁନୁ, ଫୁଟିବନି।
ପବନ ଟିକେ କମ୍ ଥିଲା ବୋଲି ବହୁ କଷ୍ଟରେ ଏୟାର ଲଣ୍ଠନ ଗୋଟେ ଆମେ ଉଡ଼େଇଲୁ। ଆଉ ଦୁଇ ତିନିଟା ତଳେ ପଡ଼ିଗଲା, ଭାରି ମନ ଦୁଃଖ। 10ଟାରେ ଯଦି ଗୋଟେ ଉଡ଼ିଗଲା, ଭାରି ଖୁସି ମନ। ଏଇଟା ତ ତଳେ ପଡ଼ିଗଲା ମୋର। ଠିକ୍ ଅଛି, ତଳେ ପଡ଼ୁ, ରକେଟ୍ ଗୋଟେ ଫଟେଇ ଦେବା। ଯିବା, ବାଣ ଗୁଡ଼ା ଫୁଟେଇ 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 ଝାଳ ହେଇଗଲାଣି, ବାଣ ଫୁଟା ସରୁନି ରକେଟ୍।
1, 2, 3, go.
ହେଇଗଲା ହାପି ଦିୱାଲି। 2024ର ଦିୱାଲି ଆମର ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ବି ଜଣେଇବେ। ଆଉ କମେଣ୍ଟରେ କିଛି ବି କହୁନାହାନ୍ତି, ଖାଲି ଦେଖୁଛନ୍ତି। ମୋତେ ସିନା ଟିକେ ଏନକରେଜ୍ କଲେ ମୋତେ ଭଲ ଲାଗିବ, ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ।